ପୁଣି ଗର୍ଜିଲା ବିକେଡିଏସ୍। ସିରାଜୁଦ୍ଦିନ ଖଣି କମ୍ପାନୀରେ କାର୍ଯ୍ୟ ନ ମିଳିଲେ ବାଧ୍ୟ ହୋଇ ବନ୍ଦ କରିବେ ମୁଖ୍ୟ ଫାଟକ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଦିନକୁ ଦିନ ବଢ଼ି ଚାଲିଛି ଖଣି ଅଞ୍ଚଳରେ ଅଶାନ୍ତ ବାତାବରଣ। ଉକ୍ତ ଅଞ୍ଚଳରେ ସିରାଜୁଦ୍ଦିନ ଆଣ୍ଡ କୋ ଏଠାକାର ସ୍ଥାନୀୟ ଖଣି ସଂସ୍ଥାନ ହୋଇଥିବାରୁ ଉକ୍ତ ଖଣି ପ୍ରତି ଏଠାକାର ଆଞ୍ଚଳିକ ବାସୀ ତାଙ୍କ ପ୍ରତି ଯଥେଷ୍ଟ ସମ୍ମାନ ଓ ଶ୍ରଦ୍ଧା ଥିବା ସ୍ଥଳେ ଖଣି ମାଲିକଙ୍କ ଏ ଅଞ୍ଚଳ ପ୍ରତି ଉପେକ୍ଷା ଅତ୍ୟନ୍ତ ପରିତାପର ବିଷୟ ହୋଇଥିବାରୁ ଏଠାକାର ସ୍ଥାନୀୟ ବିକେଡିଏସ୍, ବଡ଼ କାଳିମାଟି ଡେଭଲପମେଣ୍ଟ ସୋସାଇଟି ଏବଂ ଅନ୍ୟାନ୍ୟ ପ୍ରାୟ 16ଟି ଛୋଟ ଛୋଟ ସଂଗଠନଙ୍କ ସମର୍ଥନରେ ଏକ ବିରାଟ ସାଧାରଣ ସଭାରେ ଅନନ୍ୟ 3500 ଲୋକଙ୍କ ଦ୍ୱାରା ସମାବେଶ ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ଏ ଅଞ୍ଚଳର ଖଣି ଓ ଶିଳ୍ପ ଅନୁଷ୍ଠାନର କର୍ତ୍ତୃପକ୍ଷଙ୍କ ଦ୍ୱାରା ଉପେକ୍ଷିତ ଏବଂ ପ୍ରତାରିତ ହେବା ମୁଖ୍ୟ ବିଷୟବସ୍ତୁ ଥିଲା। ଏତଦ୍ ବ୍ୟତୀତ ମୁଖ୍ୟ ପ୍ରସଙ୍ଗ ସିରାଜୁଦ୍ଦିନ ଆଣ୍ଡ କୋ ବଡ଼ କାଳିମାଟି ପଞ୍ଚାୟତ ପ୍ରତି ବୈମାତୃକ ମନୋଭାବ ଉପରେ ପର୍ଯ୍ୟବେସିତ। ଏପରି ସ୍ଥଳେ ଖଣି ସଂସ୍ଥାନର ବାରମ୍ବାର ପଞ୍ଚାୟତର ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିବା ଜନସାଧାରଣଙ୍କ ମନରେ ଆକ୍ରୋଶ ଭାବ ସହିତ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯଦି ଏହି ପରିବହନ କାର୍ଯ୍ୟ ରାଜନୈତିକ କିମ୍ବା କୌଣସି ପ୍ରଭାବଶାଳୀ ବ୍ୟକ୍ତିଙ୍କ ଛତ୍ରଛାୟା ତଳେ ରହି କମ୍ପାନୀ ନିଜର ନିଷ୍ପତ୍ତି ବଦଳାଉଛନ୍ତି, ତେବେ ଏହାର ଆଗାମୀ ଦିନରେ ପରିଣାମ ଭୟାବହ ହେବ ବୋଲି ସଂଗଠନର ମୁଖ୍ୟମାନେ ନିଜର ପ୍ରତିକ୍ରିୟା ଦେଇଛନ୍ତି ଏବଂ ଏକ ନିଶ୍ଚିତ ସମୟସୀମା ମଧ୍ୟରେ, ଅର୍ଥାତ୍ ଆସନ୍ତା ଶୁକ୍ରବାର 5/3/2021 ମଧ୍ୟରେ ଖଣି ସଂସ୍ଥାନ ଏହାର କୌଣସି ସନ୍ତୋଷଜନକ ସମାଧାନ ନ କରନ୍ତି, ତେବେ ସେହିଦିନ ଆଞ୍ଚଳିକବାସୀଙ୍କ ପକ୍ଷରୁ ଖଣି ସଂସ୍ଥାନର ପରିବହନ ପ୍ରବେଶ ଦ୍ୱାରକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅବରୋଧ କରିବା ପାଇଁ ଉକ୍ତ ବୈଠକରେ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଏବଂ ଆର୍ସେଲର ମିତ୍ତଲ ଷ୍ଟିଲ୍ କମ୍ପାନୀକୁ ମଧ୍ୟ ଏ ଅଞ୍ଚଳର ସମସ୍ୟା ଉପରେ ଆଲୋଚନା କରି 15 ଦଫା ସମ୍ବଳିତ ଦାବିପତ୍ର ଦିଆଯାଇଥିବା ଜଣାପଡ଼ିଛି। ଉକ୍ତ ଖଣି ଏବଂ ଶିଳ୍ପ ପ୍ରତିଷ୍ଠାନ ଗୁଡ଼ିକ ଏ ଅଞ୍ଚଳର ବିକାଶ ଦିଗରେ ଏବଂ ସମୃଦ୍ଧ କରିବା ପାଇଁ ପ୍ରୟାସ ନ କରନ୍ତି କିମ୍ବା କୌଣସି ପ୍ରଭାବଶାଳୀ ବ୍ୟକ୍ତିଙ୍କ ଚାପରେ ପଡ଼ି ଅଞ୍ଚଳବାସୀ ପ୍ରତି ଅଣଦେଖା କରନ୍ତି, ତେବେ ବିକେଡିଏସ୍ର ସ୍ଥାନୀୟ ଯୁବମୋର୍ଚ୍ଚା ପକ୍ଷରୁ ରଣହୁଙ୍କାର ଦେବା ସଙ୍ଗେ ସଙ୍ଗେ କାନପୁର ଡ୍ୟାମରେ ସଲିଳ ସମାଧି ଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି। କଥିତ ଅଛି, "ଦମ ହେ ତ ରୋକ ଲୋ" ବୋଲି ଆଲୋଚନା କରିଥିବା ଜଣାପଡ଼ିଛି। କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ସମ୍ପାଦକ ସନାତନ ବାରିକ।
ସାର୍, ଆଜି ଏତେ ପରିମାଣରେ ଯେଉଁ ଆପଣଙ୍କର ଯେଉଁ ଭିଡ଼ ହୋଇଥିଲା, କ'ଣ ପାଇଁ ଭିଡ଼ ହୋଇଥିଲା ଆଉ କ'ଣ ରହିଛି ଆପଣଙ୍କର?
ଆମେ ତ ପ୍ରତ୍ୟେକ ମୁହୂର୍ତ୍ତରେ ଚାହୁଁ କି ଶାନ୍ତି ଶୃଙ୍ଖଳା ରକ୍ଷା କରିକି ଲୋକମାନଙ୍କୁ ଚଲେଇବା ଆଉ ମାନେ ଶାନ୍ତି ଶୃଙ୍ଖଳା ଭାବରେ ଆମକୁ କାମ ମିଳିଯାଉ। କିନ୍ତୁ ସିରାଜୁଦ୍ଦିନ କମ୍ପାନୀ ଯେଉଁ ଦାଦାଗିରି ଆଉ ଯେଉଁ ଦବଙ୍ଗଗିରି ଚଲେଇଛି, ତେଣୁକରି ଆମେ ଆଜି ଏଇ ମାନେ ଲୋକମାନଙ୍କୁ ଗ୍ୟାଦରିଂ କରାଯାଇଛି ଏଇଥିପାଇଁ କି ମାନେ ଆଜି ସିରାଜୁଦ୍ଦିନ ଫାଟକରେ ଚାବି ପଡ଼ିବା କଥା। କିନ୍ତୁ ଗତକାଲି ସିରାଜୁଦ୍ଦିନ କମ୍ପାନୀ ଯେହେତୁ ଆମକୁ 4 ଦିନ ସମୟ ମାଗିଛନ୍ତି, ତାଙ୍କୁ ସମ୍ମାନ ଜଣାଇ ଆମେ 4 ଦିନ ସମୟ ଦେଇଛୁ। ଯଦି ଆସନ୍ତା ଶୁକ୍ରବାର ତାରିଖ, ମାନେ ଶୁକ୍ରବାର ସୁଦ୍ଧା ଯଦି ଆମକୁ କାମ ୱାର୍କ ଅର୍ଡ଼ର ଯଦି ନ ଦିଏ, ତାହେଲେ ସିରାଜୁଦ୍ଦିନ ଫାଟକରେ ଚାବି ପକାଯିବ। ଏଇଟା ହେଉଛି ଆମର ଫାଇନାଲ ନିଷ୍ପତ୍ତି।
ଗାଁ ନଈବୁଗା, ବସନ୍ତପୁର ପଞ୍ଚାୟତ।
ଆଜି ଏତେ ପରିମାଣରେ ଯେଉଁଠି ଯେଉଁ ଭିଡ଼ ହୋଇଛି, କ'ଣ ରହିଛି ଆପଣଙ୍କର ଦାବି, କ'ଣ ପାଇଁ ଏଠି ଏତେ ଭିଡ଼ ହୋଇଛି?
ଆମେ ସମସ୍ତେ, ଏଇଟା ହେଉଛି ଆମର ଖଣି ଖାଦାନ ଏରିଆ। ଆମେ ହେଉଛୁ ଆଦିବାସୀ, ଏଇଟା ଆଦିବାସୀ ବହୁଳ ଅଞ୍ଚଳ। କିନ୍ତୁ ଆମେ ଆଗରେ କ'ଣ ହେଉଥିଲା ନା, ଆମେ ସବୁ ଜଙ୍ଗଲ ପାହାଡ଼ ଉପରେ ଆମର ପୂର୍ବପୁରୁଷମାନେ ନିର୍ଭର କରୁଥିଲେ। କିନ୍ତୁ ଖଣି ଖାଦାନ ହେଲା ପରେ ଯେଉଁ ଧୂଳି ଧୂଆଁ ଖାଉଛନ୍ତି, ଆଗରେ ଯାହା ହେଲେ ବି ଆମେ ସଫାସୁତୁରା ରହିପାରୁଥିଲେ ଆମର ଲୋକମାନେ। କିନ୍ତୁ ଏବେ ଯେଉଁ ମାତ୍ରାରେ ଧୂଳି ଧୂଆଁ ଉଠୁଛି, ତାର କ୍ଷତିପୂରଣ କିଏ ଦେବ? ଯେଉଁ ବେମାର ସବୁ ଆସୁଛି, ତାକୁ କ୍ଷତିପୂରଣ କିଏ ଦେବ? ଆମମାନଙ୍କୁ କ'ଣ ସୁବିଧା ମିଳିଛି? ତାପରେ ଏଠି ଯେଉଁ ଦଲାରୀମାନେ ଅଛନ୍ତି, ଖଣି ମାଇନ୍ସରେ ଯାହା କରୁଛନ୍ତି, ଆମମାନଙ୍କୁ ଲୋକାଲ ଲୋକମାନଙ୍କୁ କିଛି ଦେଉନାହାନ୍ତି। ତ ଆମେ ଆମର ଅଧିକାର ପାଇବା ପାଇଁ ଏଠି ସମସ୍ତେ ସଂଗଠିତ ହେଇଛୁ।
ଆଚ୍ଛା, ଆଜି ଯେଉଁ ଏଠି ଯେଉଁ ଗ୍ୟାଦରିଂ ହେଇଛି, ଆଜି ଗ୍ୟାଦରିଂର ମୁଖ୍ୟ ପ୍ରସଙ୍ଗ ଉପରେ କହିବ।
ଆମର ମୁଖ୍ୟ ପ୍ରସଙ୍ଗ ହେଉଛି ମାଇନ୍ସ ସିରାଜୁଦ୍ଦିନ, ଆଉ ଯେଉଁଟାକି ଆମର ଏଇ ଆମମାନଙ୍କୁ, ଆମର କମିଟିକୁ କିମ୍ବା ଆମର ଅଞ୍ଚଳର ଲୋକମାନଙ୍କୁ କାହାରିକୁ କିଛି ମିଳିପାରେ ନାହିଁ କାମ କିମ୍ବା କୌଣସି ଥଇଥାନ କିମ୍ବା ଏବେ ପର୍ଯ୍ୟନ୍ତ କିଛି ପରିବହନରୁ କିଛି କେହି ଲାଭାଂଶ କିମ୍ବା କୌଣସି ପିଲା କାମ କରିପାରୁନାହାନ୍ତି। ବାସ୍, ବାହାରିଆ ଲୋକମାନେ ଆସୁଛନ୍ତି, କାମ କରୁଛନ୍ତି, ପଳାଉଛନ୍ତି। ଆମେମାନେ ଏଇଠି ଅନେଇକି ରହିଛୁ।
କ'ଣ କ'ଣ ଦାବି ଅଛି ଆପଣଙ୍କର? ଆଗାମୀ ଦିନରେ କ'ଣ କରିବେ?
ଆଗାମୀ ଦିନରେ ଆମେ ତ କହୁଛୁ, ଆମେ ନ୍ୟାୟପୂର୍ଣ୍ଣ, ଆମେ ସବୁବେଳେ କହି ଆସୁଛୁ ଯେ ନ୍ୟାୟପୂର୍ଣ୍ଣ ଆମେ ଧାରଣା ଦେବୁ। ଆମର ସବୁବେଳେ ଆମର କମିଟିର ଆମର ଗୋଟେ ମୂଳ ଜିନିଷ ରହିଛି ଅହିଂସା। ଆମେ ନ୍ୟାୟପୂର୍ଣ୍ଣ ଶାନ୍ତି ଧାରଣା ଦେବୁ ଆଉ ଯେତେ ତକ ଆମର ଅଧିକାର ନ ପାଇଛୁ, ଆମେ ସମସ୍ତେ ଏକତ୍ରିତ। ଏଇଟା ହେଉଛି ଗଣତନ୍ତ୍ର ରାଷ୍ଟ୍ର। ତ ଗଣତନ୍ତ୍ର ରାଷ୍ଟ୍ରରେ ଲୋକମାନଙ୍କର ଅଧିକାରଟା ସବୁବେଳେ ମିଳିବା ଦରକାର, ନ୍ୟାୟିକ ଅଧିକାର ଆମକୁ ମିଳିବା ଦରକାର, ଆମର ମୌଳିକ ଅଧିକାର ଆମକୁ ମିଳିବା ଦରକାର। ଯେହେତୁ ଏତେ ଦୂର ଦୂରରୁ ଲୋକମାନଙ୍କୁ କାମ ମିଳୁଛି, ଯେମିତିକି ଏ ଯେଉଁ ପାଖାପାଖି ନାଁ ଗୁଡ଼ା ତ କହିପାରିବି ନାହିଁ, ଏତେ ମାତ୍ରାରେ ଜାଣିନାହିଁ, ତ ଏଇ ପାଖାପାଖି ଯେଉଁ ଲୋକ ଗାଁ ସବୁ ଅଛି, ସେମାନଙ୍କୁ ଦୂରିଆ ଦୂରିଆ ହେଲେ ବି ତାଙ୍କୁ କାମ ମିଳୁଛି। କିନ୍ତୁ ଆମେ ପାଖରେ ଥାଇକିରି ଧୂଳି ଧୂଆ ପାଇକିରି ବି ଆମମାନଙ୍କୁ କେଉଁଥିପାଇଁ କାମ ଦିଆଯାଉନି, କେଉଁଥିପାଇଁ ଆମମାନଙ୍କୁ ବଞ୍ଚିତ କରାଯାଇଛି? ତ ସେଇ ସବୁ କ୍ୱେଶ୍ଚନ୍ ଆମର ସମସ୍ତଙ୍କୁ ରହିଛି। ଆଉ ଆମକୁ କାମ ନ ମିଳିବା ପର୍ଯ୍ୟନ୍ତ ଆମେ ଆମର ଏକତ୍ରିତ ହୋଇକି ସଂଗଠନ ଜାରି ରଖିବୁ।
ଭଦ୍ର ପାତ୍ର, ବିକେଡିଏସ୍ ସଭାପତି।
ସାର୍, ଆଜି ବଡ଼କାଳିମାଟି ଜଗନ୍ନାଥ ମନ୍ଦିର ପଡ଼ିଆରେ ଏତେ ପରିମାଣରେ ଯେଉଁ ଲୋକ ଭିଡ଼ ହେଇଛନ୍ତି, କ'ଣ ପାଇଁ ହେଇଛି, କ'ଣ ହେଇଛି ଆକ୍ଚୁଆଲି ଘଟଣା?
ଦେଖନ୍ତୁ ଆଜ୍ଞା, ଆଗରୁ ଆମେ ପୂର୍ବରୁ ସିରାଯୁଦ୍ଦିନ କମ୍ପାନୀ ପାଇଁ ଆମେ ବାରମ୍ବାର ଅଭିଯୋଗ କରି ଆସୁଥିଲୁ। ଦୀର୍ଘ ସେ 50 ବର୍ଷ ପାଇଁ ନୂଆ ଅବଧି ପାଇଛନ୍ତି। ଆଉ ଆମର ଦୁଃଖ କଥା ଆମେ ଜଣାଇ ଆସୁଥିଲୁ। ପୂର୍ବରୁ ସନାତନ ମହାକୁଳ ଯୋଗୁଁ ଏକଚାଟିଆ ଭାବରେ କାର୍ଯ୍ୟ କରି ଆସୁଥିଲେ, ସେଇଭଳିଆ ସେମ୍ କଣ୍ଡିସନକୁ ପହଞ୍ଚି ଯାଇଛି ଏବେ। ତ କମ୍ପାନୀକୁ ବାରମ୍ବାର ଲେଟର୍ ଦେଲା ପରେ ବି ତାର କୌଣସି ସମ୍ମାନ ରହିଲାନି। ତ ଆମେ ପୂର୍ବରୁ ତାଙ୍କୁ ଲେଟର୍ ଦେଇଥିଲୁ, 3 ଦିନ ମଧ୍ୟରେ ୟାର ଯଦି ସମାଧାନ ନ ହୁଏ, ତାହେଲେ ଆମେ କମ୍ପାନୀର ଫାଟକ ସାମ୍ନାରେ ଯାଇକରି ଆମେ କମ୍ପାନୀର ଗେଟ୍ ବନ୍ଦ କରିବା କଥା। ତ ଗତକାଲି ଆମକୁ କମ୍ପାନୀ ନିଜେ କହିଛନ୍ତି ଯେ ମୋତେ ଶୁକ୍ରବାର ତକ ସମୟ ଦିଅନ୍ତୁ ଆଉ ଶୁକ୍ରବାର ସୁଦ୍ଧା ଆପଣମାନଙ୍କର ପରିବହନ କାର୍ଯ୍ୟ ସମାଧାନ କରିବି ବୋଲିକି। ତ ଆଜି ଯେଉଁ ତିନି ପଞ୍ଚାୟତରୁ ତ୍ରିଦେବ ଯେଉଁ ସଂଗଠନ ଗଠନ ହେଇଥିଲା, ସମସ୍ତେ ଆମେ ଆଜି ଏକତ୍ରିତ ହେଇକରି ତା ଉପରେ ଆଲୋଚନା କଲୁ। ଆଉ ଯେଉଁ ବନ୍ଦ କରାହେଇଛି, ସେ ଫାଟକ ବନ୍ଦ କରିବା କଥା, ତାକୁ ଆଗାମୀ ଶୁକ୍ରବାର ଦିନ ତକ ଲୋକମାନଙ୍କୁ ବୁଝା ହେଇଛି। ଆଉ ଶୁକ୍ରବାର ଦିନ ୟାର ସମାଧାନ ନ ହେଉଛି, ତାହେଲେ ବାଧ୍ୟ ହେବୁ ଆଜ୍ଞା, ଆମେ ପୁରା ଡାଇରେକ୍ଟ ତାଲା ମାରିଦେବୁ। ଆଉ ତାଲା କିଏ ନେବା ପାଇଁ ଆସିବେ, ତାଙ୍କର ସହିତ ଆମର ଯୁକ୍ତିତର୍କ ହେବ।
ଆଚ୍ଛା, ଆପଣଙ୍କର ମାଇନ୍ସରେ କ'ଣ କ'ଣ ଦାବି ରହିଛି?
ଦେଖନ୍ତୁ, ନିଯୁକ୍ତି ରହିଛି, ଏ ଅଞ୍ଚଳରେ ଯେଉଁ ଧୂଳି ଧୂଆଁ ରହିଛି ତାକୁ କେମିତି କଣ୍ଟ୍ରୋଲରେ ରଖାଯିବ, ଆଉ ପରିବହନ କାର୍ଯ୍ୟ, ଆଉ ସ୍ୱାସ୍ଥ୍ୟ, ପାନୀୟ ଜଳ, ଏମିତି ବିଭିନ୍ନ ଗୁଡ଼ାଏ ରହିଛି ଦାବି। ଏସବୁର ଦାବିର କ'ଣ ମୁଁ ତାର ଗୋଟେ ନମୁନା ଦେବି। କାଳିମାଟି ପଞ୍ଚାୟତରେ ଗୋଟେ ମର୍କୁରୀ ସିଷ୍ଟମ୍, ଲାଇଟ୍ ସିଷ୍ଟମ୍ ଦେଇଛନ୍ତି। ମାଇନ୍ସ ଆଜ୍ଞା ଦୀର୍ଘ ହେଇଗଲା 70-80 ବର୍ଷ ହେଲା, ସେ ଲାଇଟ୍ଟାକୁ ଖାଲି ଦେଖେଇ ଦେଇଛନ୍ତି ନାଁକୁ ମାତ୍ର, କିନ୍ତୁ ଆଜି ଯାଇ ସେ ଲାଇଟ୍ରେ ଆଜି ଆଲୁଅ ଅଛି କି ନାହିଁ, କମ୍ପାନୀକୁ ବାରମ୍ବାର ଲୋକ ଅଭିଯୋଗ କଲା ପରେ ସେ ଲାଇଟ୍ ଜଳୁନି। ତ ସେ କେଉଁ ପ୍ରକାର ଏ ଅଞ୍ଚଳରେ କାର୍ଯ୍ୟ କରୁଛନ୍ତି ଆପଣ ବିଚାର କରନ୍ତୁ। ଦେଖନ୍ତୁ, ସନାତନ ମହାକୁଳ ଯୋଗୁଁ ଏସବୁ ହେଉଛି। ଆଉ ସନାତନ ମହାକୁଳ ଆଗରୁ ଏକଚାଟିଆ ଭାବରେ କାର୍ଯ୍ୟ କରି ଆସୁଥିଲେ। ଆଉ ଯେଉଁ ମା କୁଆରୀ ଟ୍ରାନ୍ସପୋର୍ଟ, ସେ ଇଏ ଟ୍ରାନ୍ସପୋର୍ଟିଂରେ ସେ ଏକୁଟିଆ କାର୍ଯ୍ୟ କରି ଆସୁଥିଲେ। ଏବେ ସେ ନିଜର ତାଙ୍କର ଯେଉଁ ଲୋକମାନେ ତାଙ୍କୁ ଯେତେବେଳେ ସମର୍ଥନ ନଦେଲେ, ତ ସିଏ କ'ଣ କଲା ନା ତିନି ପଞ୍ଚାୟତକୁ ତିନିଟା ସରପଞ୍ଚ ଯେଉଁ ତାର ରହିଛନ୍ତି ଇଏ ଚାମିଚା, ସେ ତିନିଟା ଚାମଚାକୁ ନେଇକରି ସେ କାର୍ଯ୍ୟ କରିବା ପାଇଁ ସେ ଆଗଉଥିଲା। କିନ୍ତୁ ଯେଉଁ ଲୋକମାନେ ଆଜି ବିରୋଧ କରିବା ଯୋଗୁଁ ସେ ଆଜି କାଳିମାଟି କାମକୁ ବନ୍ଦ କରିଛନ୍ତି। ଆଉ କାଳିମାଟି କାମ ଯେପର୍ଯ୍ୟନ୍ତ ତାର ସମାଧାନ ନ ହେଇଛି ସେ ଚଲେଇବିନି ବୋଲିକରି କହିଛନ୍ତି। କିନ୍ତୁ ଆମର ଚଲେଇବିନି ମାନେ କ'ଣ, ଆମକୁ କାର୍ଯ୍ୟ ଦିଅନ୍ତୁ, ଆଉ ସେ କାମ ବନ୍ଦ କେତେ ଦିନ ରଖିବା, ଆମକୁ ବଞ୍ଚିବାର ଅଛି, ଏଇଆ ହିଁ କହିବି।